ଯୋଉଟା ପ୍ରତିଶ୍ରୁତି ଦେଇଥିଲା, ଅଚ୍ଛା ଦିନ୍ କଥା କହିଥିଲା, ଲଜ୍ଜା ଲାଗିବା କଥା ତାଙ୍କୁ। ତେଲ ରେଟ୍, ଖାଇବା ତେଲ ଯୋଉ ସାଧାରଣ ଜନତାଙ୍କୁ ଆବଶ୍ୟକତା ରହିଛି, 60 ଟଙ୍କାରୁ 300 ଟଙ୍କା, 200 ଟଙ୍କା, 250 ଟଙ୍କା ଗଲାଣି। ଡିଜେଲ 55 ଟଙ୍କାରୁ ପଳେଇଲାଣି, 110 ଟଙ୍କାକୁ ପଳେଇଲାଣି। ଗ୍ୟାସ୍ 410 ଟଙ୍କାରୁ ଚାଲିଗଲାଣି, ଆରାମରେ ଚାଲିଗଲାଣି, ଗ୍ୟାସ୍ 1400 ଟଙ୍କାକୁ ଗଲାଣି। ଏବଂ ଦର ଡାଲି, ଗରିବ ଲୋକ ଆଉ ଡାଲି ଖାଇପାରୁନାହାନ୍ତି, ଆଳୁ ପିଆଜ ଆଉ ଗରିବ ଲୋକ ଖାଇପାରୁନାହାନ୍ତି। ଧାନର MSP କୋଉଠି ଥୋଇଲ? ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହେଁ, ଦଳଗତ ନିର୍ବିଶେଷରେ ତମ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଲୁ। ତମ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ପ୍ରତି ଏତେ ଦରଦ ଯେ 2 ମିନିଟ୍ ପାଇଁ ସ୍ପିକରଙ୍କ ଅଧ୍ୟକ୍ଷତାରେ 2 ମିନିଟ୍ ପାଇଁ ସମୟ ଦେଇପାରିଲେନି। ତମେ କଣ ଦେଇଛ ଓଡ଼ିଶାବାସୀଙ୍କୁ? କେବିକେ ଯୋଜନା କାଟିଲ, ବିଆରଜିଏଫ ଯୋଜନା କାଟିଲ, ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ଫଣ୍ଡ କାଟିଲ, ଆଦର୍ଶ ସ୍କୁଲକୁ କାଟିଦେଲ, ଯୋଉଟା କଂଗ୍ରେସ ସରକାର ସମୟରେ ଯେତେ ଯୋଜନା ଓଡ଼ିଶାବାସୀଙ୍କୁ ଦେଇଥିଲେ, ଗୋଟିଏ ପରେ ଗୋଟିଏ ତମେ କାଟିଲ। ଦୀର୍ଘ 3 ବର୍ଷ ହେଲା ଆଜି ତମେ ଖାଲି ଦୁର୍ନୀତି ଦୁର୍ନୀତି ନାଁରେ ଗରିବ ଲୋକଙ୍କୁ ଠକୁଛ। ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛ, କିନ୍ତୁ ଦୁର୍ଭାଗ୍ୟ ଆଜି ପର୍ଯ୍ୟନ୍ତ ତମେ ଲୋକ ପାଇପାରିଲେ ନାହିଁ। ତମେ ଦେଇଛ କେବଳ ଲୋକଙ୍କୁ ନିର୍ଯାତନା, ତମେ ଦେଇଛ କେବଳ ଲୋକଙ୍କୁ ହଜାର ହଜାର କୋଟି ଟଙ୍କା। ମା ପେଟରେ ଯୋଉ ଛୁଆ ଅଛି ତାର ଋଣ ବୋଝ ଦେଇଛ, ଉଡ୍ର କରିଛ କେନ୍ଦ୍ର, ଉଡ୍ର କରିଛ ରିଜର୍ଭ ବ୍ୟାଙ୍କରୁ ଟଙ୍କା ଆଣିକିରି କରିଛ, ବେନାମୀ ଟଙ୍କା ସବୁ ଆଣି ବୋଲେ ଅଚ୍ଛା ଦିନ୍ ଲାଏଗା, ଜଣ ଜଣଙ୍କୁ 15 ଲକ୍ଷ ଟଙ୍କା ଲେଖେ ଆକାଉଣ୍ଟରେ ଆସିବ ବୋଲି କହିଥିଲ। କଣ କରିଛ ତମେ? ଆକାଉଣ୍ଟରେ 15 ଲକ୍ଷ ଦେଇଛ, 2 କୋଟି ବେକାର ଯୁବକଙ୍କୁ ଚାକିରି ଦେଇଛ, 18 କୋଟି ଯୁବକଙ୍କୁ ଚାକିରିରୁ ବିଦାୟ କରିଛ। ଯୋଉଟା କହିଛ ତମେ ପ୍ରତିଶ୍ରୁତି ପାଳନ କରିନ। ତମେ ଯୋଉ ପ୍ରତିଶ୍ରୁତି ପାଳନ କରିନ, ତମକୁ ସାଧାରଣ ଜନତା ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି, କରିବାର ପ୍ରଶ୍ନ ଉଠୁନି।